ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ପ୍ରଥମ ଥର ପାଇଁ ଭିଡିଓ କନଫରେନ୍ସିଂରେ ହେବ ଆଲୋଚନା। କ୍ୟାବିନେଟ୍ ନେବ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 30 ଜିଲ୍ଲାରେ ହେବ 35 କୋଭିଡ ସ୍ୱତନ୍ତ୍ର ହସ୍ପିଟାଲ। 15 ତାରିଖ ସୁଦ୍ଧା 5747 ଶଯ୍ୟା ପ୍ରସ୍ତୁତ। ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଲେ ଉନ୍ନୟନ କମିଶନର। ଦିଲ୍ଲୀରୁ ଆସିଲା ଟେଷ୍ଟିଂ କିଟ୍। ଆଜିଠୁ ସମସ୍ତେ ମାସ୍କ ପିନ୍ଧିବାକୁ ବାଧ୍ୟ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶ। 2 ବର୍ଷରୁ କମ୍ ବୟସର ଶିଶୁ, ଶ୍ୱାସରୋଗୀ ଆଦିଙ୍କୁ ମାସ୍କ ଲଗାଇବାକୁ ମନା। ଆଜିଠୁ ରାଜଧାନୀରେ ଘରେ ବସି ଅର୍ଡର କଲେ ମିଳିବ ଔଷଧ। ବିଏମସି ପକ୍ଷରୁ 121ଟି ନୂଆ ଔଷଧ ଦୋକାନ ଚିହ୍ନଟ। ପ୍ରତି ଥାନା ଅଧୀନରେ ଅତି କମ୍ରେ 6ଟି ଔଷଧ ଦୋକାନ ସାମିଲ। କରୋନା ମୁକାବିଲା ନେଇ ପ୍ରଧାନମନ୍ତ୍ରୀଙ୍କ ସର୍ବଦଳୀୟ ବୈଠକ। ଲକଡାଉନ ବଢ଼ାଇବାକୁ ସଂକେତ। ଏପଟେ 2 ବର୍ଷ ସାଂସଦ ପାଣ୍ଠି ଅର୍ଥ ରାଜ୍ୟକୁ ମିଳୁ ପ୍ରସ୍ତାବ ରଖିଲା ବିଜେଡି।